ବାତ୍ୟା ଦାନା ସାରା ରାଜ୍ୟରେ ଅନେକଙ୍କୁ ଦୁଃଖ ଦେଇଗଲା। ସେଭଳି ଦୁଃଖ ଦେଇଯାଇଛି ଦୌଲତ ଖାଁଙ୍କ ପରିବାରକୁ। ବାତ୍ୟା ଦାନାରେ ସମ୍ପୂର୍ଣ୍ଣ ମାଟି ଘରଟି ଭାଙ୍ଗି ଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଳକୁଣ୍ଡ ପଞ୍ଚାୟତରେ ଦୌଲତ ଖାଁଙ୍କ ଘର। ପାଞ୍ଚ ପ୍ରାଣୀ କୁଟୁମ୍ବକୁ ନେଇ ସେଇ ଭଙ୍ଗା ଦଦରା ଘରେ ମୁଣ୍ଡ ଗୁଞ୍ଜନ୍ତି। ଅତ୍ୟନ୍ତ ଗରିବ ପରିବାର। ଦୌଲତ ଖାଁ ଜଣେ ବିକୃତ ମସ୍ତିଷ୍କ ବ୍ୟକ୍ତି। ପରିବାର କହିଲେ ଦୁଇ ଝିଅ, ଗୋଟେ ପୁଅ ଆଉ ସ୍ୱାମୀ ସ୍ତ୍ରୀ। ବିଞ୍ଝାରପୁର ବ୍ଲକର ଅତି ନିକଟରେ ଏ ପଞ୍ଚାୟତ ଥିବାବେଳେ ନା ଏ ପରିବାର ଉପରେ କେବେ ସରକାରୀ ବାବୁମାନଙ୍କର ନଜର ପଡ଼ିଛି, ନା କେବେ ନେତା ମନ୍ତ୍ରୀଙ୍କର। ଗୋଟେ 24 ବର୍ଷର ସ୍ଥିର ସରକାର ରାଜ୍ୟରେ ଶାସନ କରିଲା ପରେ ବି ଆଜି ହଜାର ହଜାର ଏଭଳି ପରିବାର ଆବାସ ପାଇବାରୁ ବଞ୍ଚିତ ହୋଇଛନ୍ତି। ଦୋଷ ଦେବା କାହାକୁ? ଏଠି ଜୋରଚାର ମୁଲକଦାର। ଗରିବଙ୍କ କଥା କିଏ ପଚାରେ? ଦୌଲତ ଖାଁଙ୍କ ସ୍ତ୍ରୀଙ୍କ କହିବା କଥା, ଅନେକ ଥର ସରକାରୀ ବାବୁମାନଙ୍କ ପାଖକୁ ଯାଇଛି, ସରପଞ୍ଚଙ୍କୁ ଗୁହାରି ମଧ୍ୟ କରିଛି, କିନ୍ତୁ କେହି ମୋ ଦୁଃଖ ଶୁଣିନାହାନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ପରିବାର ଉପରେ ଦୃଷ୍ଟି ପଡୁଛି ପ୍ରଶାସନର।